ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମ ଡଗରା ବେଳାଭୂମି। ଏଠାକାର ନାଲି କଙ୍କଡ଼ାର ଲୁଚକାଳି ଖେଳ ହେଉ କିମ୍ବା ଏ ଝାଉଁ ଜଙ୍ଗଲର ସାଇଁ ସାଇଁ ପବନକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ଦେଶ ବିଦେଶରୁ ପର୍ଯ୍ୟଟକମାନେ ଛୁଟି ଆସନ୍ତି ଏ ଡଗରା ବେଳାଭୂମିର ପର୍ଯ୍ୟଟନ ସ୍ଥଳୀକୁ ଉପଭୋଗ କରିବା ପାଇଁ। ତେବେ ଆଜି ବୁଲି ଦେଖିବା ଏ ଡଗରା ବେଳାଭୂମିର କେତେ ବିକାଶ ହୋଇଛି।
ବାଲେଶ୍ଵରର ବାଲିଆପାଳ ମାଟିକୁ ପ୍ରକୃତି ଆଣିଦେଇଛି ଅପୂର୍ବ ସୌନ୍ଦର୍ଯ୍ୟ। ଏଠାରେ ଥିବା ଡଗରା ବେଳାଭୂମିର ସୌନ୍ଦର୍ଯ୍ୟ ଆକର୍ଷଣ ଅତି ନିଆରା। ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ଶୁଭାରାଜି ସାଙ୍ଗକୁ ନାଲି କଙ୍କଡ଼ାର ଲୁଚକାଳି ଖେଳ ଏବଂ ବେଳାଭୂମିର ରମଣୀୟ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଏଠାକୁ ବର୍ଷଯାକ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ସମଗ୍ର ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରୁ ପର୍ଯ୍ୟଟକମାନେ ଆସି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ମାତ୍ର ଏହି ବେଳାଭୂମିର ବିକାଶ ଦିଗରେ ରାଜ୍ୟ ସରକାରଙ୍କ ସ୍ତରରେ ପ୍ରୟାସ କରାଯାଇନଥିବାରୁ ପର୍ଯ୍ୟଟକ ମହଲରେ ଅସନ୍ତୋଷ ଦେଖାଦେଇଛି। 2016 ମସିହା ଜାନୁଆରୀ 29 ତାରିଖରେ ଏ ବେଳାଭୂମିରେ 1 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟୁରିଷ୍ଟ କରିଡର ଏବଂ ପାନ୍ଥନିବାସର ଉଦ୍ଘାଟନକୁ 7 ବର୍ଷରୁ ଉର୍ଦ୍ଧ୍ୱ ବିତିଯାଇଥିଲେ ବି ଏହାର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ।
ଦେଖିଲି ଏଠି ସମସ୍ତେ ଗାଧଉଛନ୍ତି, କିନ୍ତୁ ଲୁଗା ଚେଞ୍ଜ କରିବା ପାଇଁ ଗୋଟେ ବାଥରୁମ୍ ନାହିଁ କି ହେଉଛି ପାଇଖାନା ଯିବା ପାଇଁ ବି ମାନେ ନାହିଁ, ଆଉ ଗାଡ଼ିର ପାର୍କିଂ ପାଇଁ ବି ନାହିଁ, ପୁଲିସର ପ୍ରୋଟେକ୍ସନ୍ ବି ଠିକ୍ସେ ନାହିଁ, ଆଉ ରାସ୍ତାଘାଟ ବି ଠିକ୍ଠାକ୍ ବି ନାହିଁ। ପାଣି ପିଇବାରେ ବି ଯେଉଁ ଛୋଟ ଛୋଟ ପିଲାମାନେ ପାଣି ପିଇବା ପାଇଁ ବହୁତ ଛାନିଆ ହେଲେଣି, ପାଣି ଫାଣି ବି ଏଠି ନାହିଁ। ଆଉ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟନ ବି ଆସୁଛନ୍ତି, କିନ୍ତୁ ତାର କିଛି ପାର୍କ ଗୋଟେ ବ୍ୟବସ୍ଥା ନାହିଁ କି ଗୋଟେ ମାନେ ବିଶ୍ରାମାଗାର ବି ନାହିଁ। ଆଉ ଏଇ ସବୁ ଅସୁବିଧା ଅଛି, ଆଉ କ'ଣ।
ବହୁତ ଭଲ ଲାଗୁଛି। ମାନେ ଏଇ ନୂଆ ବର୍ଷରେ ମାନେ କେତେ ଦେଶରୁ କି ରାଜ୍ୟରୁ ଲୋକମାନେ ଆସୁଛନ୍ତି, ବହୁତ ଭଲ ଲାଗୁଛି। ଏତେ ଲୋକ ଦେଖିକି ମୁଁ ତ ବହୁତ ଖୁସି। ରାସ୍ତାଟା ଟିକେ ଖରାପ ଅଛି, ଯଦି କିଛି ସାହାଯ୍ୟ କି ହେଲ୍ପ କରିପାରିବେ। ଏଇ ଯେ ଛୋଟ ଛୋଟ ଛୁଆମାନେ ବି ଆସୁଛନ୍ତି, ସେମାନଙ୍କ ପାଇଁ ଟିକେ ବସିବା ପାଇଁ କିଛି ଯଦି ମାନେ ସାହାଯ୍ୟ କରତେ, ତାହେଲେ ବହୁତ ଖୁସି ହୁଅନ୍ତେ ଲୋକମାନେ।
ସବୁ ବର୍ଷ ଆମେ ଆସେ ବୁଲିବା ପାଇଁ, କିନ୍ତୁ ବହୁତ ମାନେ ଭଲ ପ୍ଲେସ୍ଟା ଏଇଟା। ଆଉ ହେଉଛି ଆସେ, କିନ୍ତୁ ଖାଲି ପ୍ରୋବ୍ଲେମ୍ ହେଉଛି ରାସ୍ତାରେ ଆମେ ଆସିଲେ ଖାଲି ରାସ୍ତାରେ ଟିକେ ଠିକ୍ ନାହିଁ, ନହେଲେ ବୁଲିବା ପାଇଁ ସବୁ ଝାଉଁ ବଣ ପାଣି ସବୁ ପୁରା ବଢ଼ିଆ ଜାଗା, ପୁରା ମସ୍ତ। ନାଇଁ, ଏଗୁଡ଼ା ବିଚ୍ ତ ପୁରୀ ଫୁରୀ ଯାଉଛେ, କିନ୍ତୁ ଏଇଟା ଆମ ଏରିଆ ଭିତରେ ଏଇଟା ଭଲ ହେବ ନା, ଆମ ଏରିଆ ଭିତରେ ଏଇଟା ଭଲ, ଖାଲି ରାସ୍ତାରେ ଟିକେ ହେଇଗଲା ପରେ ଠିକ୍।
ଏହି ବେଳାଭୂମିକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ପର୍ଯ୍ୟଟକମାନଙ୍କ ରାତ୍ରି ଯାପନ ପାଇଁ କୌଣସି ହୋଟେଲ ବା ଅତିଥି ଭବନ ନଥିବାରୁ ସନ୍ଧ୍ୟା ପୂର୍ବରୁ ପର୍ଯ୍ୟଟକମାନଙ୍କୁ ଘରକୁ ଫେରିଯିବାକୁ ପଡ଼ିଥାଏ। ପର୍ଯ୍ୟଟକମାନଙ୍କର ଅତି ଆବଶ୍ୟକ ପିଇବା ପାଣି, ବସିବା ପାଇଁ ବେଞ୍ଚ ଏବଂ ସନ୍ଧ୍ୟା ସମୟର ଦୃଶ୍ୟକୁ ଉପଭୋଗ କରିବା ପାଇଁ କୌଣସି ଲାଇଟ୍ର ମଧ୍ୟ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସବୁ ଭଲ, ବହୁତ ଲୋକଙ୍କର ମାନେ ଆଗମନ ଏଠି ହୁଏ। ନୂଆ ବର୍ଷରେ କ'ଣ, ବଡ଼ଦିନରେ କ'ଣ, ସବୁଦିନ ଲୋକ ଆସନ୍ତି ଏଟାକୁ। କିନ୍ତୁ ଏଟାରେ ଗୋଟେ ପ୍ରୋବ୍ଲେମ୍, କମ୍ୟୁନିକେସନ୍ ଠିକ୍ ନାହିଁ। ରାସ୍ତାରେ ଯେଉଁ ମାନେ ଦୁର୍ବ୍ୟବସ୍ଥା, ବାଇକ୍ରେ ଆସିବା କି ଭଲରେ ଆସିବା ବହୁତ ଅସୁବିଧା। ଏଠି ଆସିକି ଲୋକଙ୍କର ମାନେ ସୁବିଧା କିଛି ନାହିଁ ଯେ ହୋଟେଲ ରହିବା କି ମାନେ ଖାଇବା ପିଇବା ବ୍ୟବସ୍ଥା କିଛି ନାହିଁ। ବହୁତ ଲୋକମାନେ ହଇରାଣ ହେଉଛନ୍ତି। ଆଉ ଏହାର ମାନେ ପ୍ରଚାର ପ୍ରସାର ଏତେ ନାହିଁ। ଓଡ଼ିଶା ସରକାର ଧ୍ୟାନ ଦେଉନାହାନ୍ତି କୌଣସି ପ୍ରତି।
ହଜାର ହଜାର ସଂଖ୍ୟାରେ ତ ପ୍ରତ୍ୟେକ ଦିନ ଆସନ୍ତି। ଆଉ ଏଠି ନ୍ୟାଚୁରାଲ ଜିନିଷ, ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ସହିତ ଆଉ ବିସ୍ତୀର୍ଣ୍ଣ ବେଳାଭୂମି ଆଉ ନାଲି କଙ୍କଡ଼ା ଆଉ ବହୁତ ସୁନ୍ଦର, ମାନେ ଏମିତି ସ୍ଥାନ ଓଡ଼ିଶାରେ ବୋଧେ ହୁଏ ଏଇଟା ଭଲ ସ୍ଥାନ ହେବ ମୋତେ ଜଣାପଡ଼ୁଛି।
ରାଜ୍ୟ ସରକାରଙ୍କର ଯଦି ଏ ବେଳାଭୂମି ଉପରେ ଶୁଭଦୃଷ୍ଟି ପଡ଼େ, ତାହାହେଲେ ଏ ବେଳାଭୂମିର ବିକାଶ ହୋଇପାରନ୍ତା, ଯାହାଫଳରେ ଏ ବେଳାଭୂମିକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକମାନେ ବୁଲିବାକୁ ଆସିପାରନ୍ତେ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏଠି ଭରପୁର ଥିଲେ ବି ଏଠି ବିକାଶର ରଥ ଅଟକି ଯାଇଛି। ଯଦି ରାଜ୍ୟ ସରକାର ଏ ବେଳାଭୂମି ଉପରେ ନଜର ଦିଅନ୍ତି, ତାହେଲେ ଏ ଡଗରା ବେଳାଭୂମିର ବିକାଶ ହୋଇପାରନ୍ତା। ବାଲେଶ୍ୱର ଡଗରାରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।